ଖୁଆଇ ଦେଲେ ଖାଇବ। ମାନେ କ'ଣ କହିବି ତ?
କିଛି କହିବା ଆବଶ୍ୟକ ନାହିଁ, ବଡ଼ ବଡ଼ କୁଣ୍ଟା କରିକି ଖୁଆଇ ଦିଅ। ଭେରି ଗୁଡ୍, ଝିଅକୁ ଖୁଆଇଦେଲେ ଝିଅ ଖାଉଛି, ନହେଲେ ସିଏ ଉପାସ ରହୁଛି। ଆଚ୍ଛା ଭାଇ, ତାଙ୍କୁ ଟିକେ ପଚାରିଲ, ସେ ମନକୁ ମନ ଶୋଉଛନ୍ତି ନା ଖାଇବାକୁ ପଡ଼ିବ? ଲୋରି। ହାଇ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ welcome. ଆଉ ଗୋଟେ ରୋଷ୍ଟିଂ ବାଲା ଭିଡ଼ିଓକୁ ଆପଣମାନଙ୍କୁ welcome. ଆଉ ଗୋଟେ ଶାନଦାର ଭିଡ଼ିଓକୁ ଆପଣମାନଙ୍କୁ welcome. ଆଉ ଗୋଟେ ଜବରଦସ୍ତ ଧୁମଧାଡ଼ାକ ଭିଡ଼ିଓକୁ ଆପଣମାନଙ୍କୁ welcome. ଆଜି ଆମେ ଯେଉଁ ଟପିକରେ କଥା ହେବା, ସିଏ ହେଉଛି ଆମର ହାତୀ ପିମ୍ପୁଡ଼ି ଉପରେ କଥା ହେବା, କାହିଁକିନା ତାଙ୍କର ଏବେ ବହୁତ ମାତ୍ରାରେ ତାଙ୍କର ପ୍ରେମ କାହାଣୀ ଗୁଡ଼ା ଗଡ଼ି ଚାଲିଛି। ଆମେ ତାକୁ ଗଡ଼ିବା କାହାଣୀକୁ ଆମେ ଟିକେ ଷ୍ଟପ୍ କରିବା, ଆମ ସିଜନକୁ ଟିକେ ଅନ୍ କରିବା। ଚାଲନ୍ତୁ, ତାଙ୍କ ବିଷୟରେ ଆମେ କଥା ହେଇଯିବା। ତାପରେ ଆମେ ସବୁ ପୁରା ଗୁଳିଆ ଘାଣ୍ଟା କରିକି, ତାଙ୍କ ଯେତିକ ଡାଲମା ଘାଣ୍ଟା କରିକି ଖୋଇଦେବା।
वीडियो को आगे देखो। डाउनलोड करने का
ଅବଶ୍ୟ ଜଣେ ହାତୀକୁ ଜଣେ ପିମ୍ପୁଡ଼ି, କିନ୍ତୁ ପ୍ରେମରେ ପୁରା କବାଡ଼ି। ପ୍ରେମ ଆରମ୍ଭ ହୁଏ ଦିନ 12ଟାରେ, କିନ୍ତୁ ସରେ କିନ୍ତୁ ରାତି 12ଟାରେ।
ତ ଭାଇ, ଏଇକା ଟାଇମ୍ ହେଇଯିବ କେତେ? 12ଟା, ରାତି 12ଟା। ଭିଡ଼ିଓଟିକୁ ଏଇଠି ଏଇକା ବନ୍ଦ କରିଦେବି ଯାହା।
ମଲା, ଏତେ ଜଲ୍ଦି କ'ଣ ଭିଡ଼ିଓଟା ବନ୍ଦ କରିଦେଉଛ? ଭିଡ଼ିଓ ବା ସରିଲାଣି, ରାତି କ'ଣ ସରିଯାଉଛି? ବାସ୍, ଭିଡ଼ିଓଟାକୁ ବି ଆଉ ଟିକେ କଣ୍ଟିନ୍ୟୁ କର।
गजब बेइज्जती है।
ସାଙ୍ଗମାନେ, ଆଉ କାହିଁ ଡେରି କରିବା, ଚାଲନ୍ତୁ ଆଙ୍କର ଟିକେ ପର୍ଦ୍ଦାଫାଶ କରିଦେବା।
चलिए शुरू करते हैं।
ଏତିକି ଏଡ଼ିକି ଟିକେ, ମାନେ ମୋର ଏତିକି, ଆଉ ମୋ ଛାତି ଏଇଠି ଆଉ।
ଭାସିଗଲା ସେଇଠୁ।
ହୁଁ।
ଭାସିଗଲା ସେଇଠୁ।
ନା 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 ମ୍ୟାଡ଼ାମ୍, ଭାସିବନି, ବରଂ ଚେପା ହେଇଯିବ।
ଏ ଲଙ୍କା ଖାଉଛି।
ଆଜ୍ଞା। କି ଓଷା? ମୁଁ ତ
ଭାସିଗଲା ସେଇଠୁ। ଏ ପିଲାକୁ ପ୍ରେମ କରିବାକୁ ଟାଇମ୍ ହଉନି, କିନ୍ତୁ ଖୁଦୁରୁକୁଣୀ ଓଷା କରିବାକୁ ମନେ ଆର ପଡ଼ୁଛି, ନାଇଁ କି? ଆରେ ମ୍ୟାଡ଼ାମ୍, ଭାଲେଣ୍ଟାଇନ୍ ଡେ କଥା ମନେ ଅଛି ନା ଟିକେ ମନେ ପକେଇଦେ।
ହଉଛି ଆମ ବଡ଼ ଟୋକା।
ବଡ଼ ଭାଇ।
ମାନେ ଘରର ଗୋଟେ ହାରାମି।
ଭାଇ, ବଡ଼ ଭାଇ।
ହାରାମି ତ ହାରାମି, ଚୁତିଆ କହିବାକୁ ଗଲେ ଚଳିବ।
ହଁ, ଆକୁ ଯଦି ଚୁତିଆ କୁହାଯିବ, ଆଉ ତମକୁ କ'ଣ କୁହାଯିବ? ଚୁତିଆଙ୍କ ବଡ଼ ବାପା ନା ଚୁତିଆଙ୍କ ସାନ ବାପା? ବଡ଼ ଭାଇ ଥାଉ ଥାଉ ସାନ ଭାଇ ଝିଅ ଧରିକି ବୁଲୁଛି, କିନ୍ତୁ ଏଠି ବଡ଼ ଭାଇ ଚୁତିଆ ହେଇଯାଉଛି ଆଉ ସାନ ଭାଇ ଏଠି ଯାଉଛି ସାଧୁ ସନ୍ତଙ୍କୁ।
बाप रे, ये तो धोती खोल रहा है।
ବୁଝିଲ ହାତୀ ବାବୁ, ଯଦି ଖରାପ ଦିନ ଭାବିଥାନ୍ତ, ମୁଁ ଗୋଟେ ମୁଣ୍ଡିଆ ମାରିଥାନ୍ତି ତମ ମଝି ଗୋଡ଼।
ଭିଡ଼ିଓରେ କହୁଛନ୍ତି କି ମୁଁ କୁଆଡ଼େ ବୋଉଙ୍କୁ ସମ୍ମାନ ଦିଏନି। ଜଣେ କମେଣ୍ଟ କରିଥିଲେ। ସେସବୁ କିଛି ନାହିଁ, ମୁଁ ବହୁତ ସମ୍ମାନ ଦିଏ। ବୋଉ ବି ମୋତେ ବହୁତ ଭଲ ପାଆନ୍ତି।
ଜାଣିପାରିଲେ ତ?
ହଁ, ଆମେ ତ ଜାଣିପାରିଲୁ, ତମେ ବି ଜାଣିପାରୁଛ କି ନାହିଁ ଟିକେ ଥରେ ଦେଖ।
ଭଲ ଭିଡ଼ିଓରେ ଭଲ କହିବେ, ହେଲେ ପଛରେ କହୁଛନ୍ତି ମୋର ରାଗ ହେଇଛି, ମୋତେ ଭଲ ଲାଗିଲାନି।
ଆଉ ଯୋଉଟା ହେଇଥିଲା ସେଇଟା କହିବୁ ନା କ'ଣ ମନମୁଖୀ କହିଦେବି ନାଇଁ ଭଲ ହେଇଛି ବୋଲି?
ହୁଁ, କହିବ। ବୋଉ, ନେଲ୍ ପଲିସଟା ଭଲ ଲାଗୁନି?
ବୁଝିଲା ହାତୀ ଭାଇ, ତମର ମଡର୍ନ ମାଙ୍କର ସଡନ ଟିକେ ଆଟିଟ୍ୟୁଡ୍ ଟିକେ ଦେଖିବାକୁ ଟିକେ ପାଉନା। ଏଗୁଡ଼ା ସବୁ କ'ଣ କହିବା, ଭଲ ପାଇବା ନା ଘୃଣା?
ये फंस गया सीएम।
ସେମିତି କିଛି ନାହିଁ। ମୋତେ ଘରେ ବହୁତ ମାନେ ସପୋର୍ଟ କରନ୍ତି। ଏଟା କର, ସେଟା କର, ସେଟା କର, ଏଟା କର, ଏଟା କଲେ ଭଲ ଲାଗିବ, ସେଟା କଲେ ଭଲ ଲାଗିବ, ସେସବୁ କୁହନ୍ତି। ଇଏ ଖାଲି ନାଇଁ, ଏଟା କରନା, ଭଲ ନୁହଁ, ନାଇଁ, ସେଟା କରନା, ଭଲ ନୁହଁ, ଏମିତି।
ମାନେ ସବୁ କଥାଟା ପବ୍ଲିକ ଆଗରେ କହିବା ଠିକ?
ନା ନା, ସବୁ କଥା ଗୁଡ଼ାକ ପବ୍ଲିକ ଆଗରେ କହିବାଟା ଠିକ୍ ନୁହଁ। 15 ବର୍ଷ ଭିଡ଼ିଓ କରିକି ଆଉ ତାକୁ ଏଡ଼ିଟିଂ କରିକି ସୋସିଆଲ ମିଡ଼ିଆରେ ଛାଡ଼ିବା, ପବ୍ଲିକ ସବୁମାନଙ୍କୁ ଦେଖେଇବା, ଏଇଟା ହେଉଛି ପୁରା ଠିକ୍ କାମ? ଏଇଟା କିନ୍ତୁ ଠିକ୍ କାମ ନୁହଁ। ବୁଝିଲା ହାତୀ ଭାଇ, ଏସବୁ ବୁଦ୍ଧି କେଉଁଠୁ ପାଉଛ? ଆମର ମିଶା ମରାଣା ନା ସାହୁ ବାବୁ?
ହେଲାଣି, ଭାତ ଖାଇନି, ଆଜି ବିରିୟାନୀ ଖାଇବା।
ମାନେ ବିରିୟାନୀ ଆଉ
ନାଇଁ, ଲୋକ କହୁଛନ୍ତି ବିରିୟାନୀ କାଙ୍ଗାଳିଟା।
ହଁ, ଜାଣନ୍ତୁ, ଯିଏ ଦେଖିପାରିବ ଆସିବ, ନେଇକି ଆସିବ।
ନା ନା, ମାନେ ଇଏ ବିରିୟାନୀ କାଙ୍ଗାଳି ନୁହଁ, କିନ୍ତୁ ଚିକେନ କାଙ୍ଗାଳିଆନଟା।
ହଁ, ତାଙ୍କ ଶରୀର ସବୁ ଦେଖିକି ଆମେ ଜାଣିପାରୁଛୁ ସିଏ ଚିକେନ ପାଟି ବୋଲି। ଆଉ ତମ ଶରୀର ମୁଁ ଦେଖିକି ମୋତେ ଯାହା ଜଣାପଡ଼ୁଛି, ତମେ କମ୍ ଖାଉଥିବ। ବୁଝିଲ ହାତୀ ଭାଇ, ମୁଁ ତମ କଥା ନେଇକି ଯଦି ଗୋଟେ ବାକ୍ୟ ଗଠନ କରିଦେବି, ତାହେଲେ ଏଇଆ ହବ। ବୁଝିଲ ପିମ୍ପୁଡ଼ି, ତୁ ମୋଟା ହେଇଗଲୁଣୁ ତୁ।
ଜିମ୍ ଯା।
ଯେଉଁମାନେ ବି ଖରାପ କମେଣ୍ଟ କରୁଛନ୍ତି, ଖରାପ କମେଣ୍ଟ ବନ୍ଦ କରନ୍ତୁ। ଆଉ ଆପଣଙ୍କ ଘରେ ବି ଆପଣଙ୍କ ଭଉଣୀମାନଙ୍କୁ ବି କହିଲେ ଆପଣମାନଙ୍କୁ କେମିତି ଲାଗିବ? ଆପଣ ମା ମାନଙ୍କୁ କହିଲେ ଆପଣମାନଙ୍କୁ କେମିତି ଲାଗିବ? ବାସ୍ ସେମିତି ମୋତେ ହିଁ ଲାଗୁଛି।
ଏକଦମ ଠିକ୍ କଥା କହିଛ ମୋ ଭାଇ। କାହାକୁ ଖରାପ କଥାଟା କହିବା ଠିକ୍ ନୁହଁ। ଆଉ କିନ୍ତୁ ମାନେ ଖରାପ ଜିନିଷ ଗୁଡ଼ା ସବୁ ଦେଖେଇକି ସମାଜକୁ ମାନେ କଳା କରିବା, ଏଇଗୁଡ଼ାକ ହେଉଛି ଠିକ୍ କଥା। ବ୍ରାକେଟରେ 15 ବର୍ଷିଆ ପ୍ରେମ। ତମେ ଏସବୁ ଭିଡ଼ିଓ ଗୁଡ଼ା ରାଜୁ ବିଜୁକୁ ଦେଖିକି ତମେ ଷ୍ଟାର୍ଟ କରିଦେଲ, ଆଉ କାଲି ତମମାନଙ୍କୁ ଦେଖିକି ଆଉ ଗୋଟେ କିଏ ଷ୍ଟାର୍ଟ କରିଦେବ।
सब क्या देखना पड़ रहा है? अच्छा है मैं अंधा हूँ।
ଆଉ କିଛି ଦିନ ପରେ ଓଡ଼ିଶାରେ ଯେତିକ ସବୁ ନିବା ନିବି ରହିଲେ, ସବୁ ତମମାନଙ୍କୁ ଦେଖିକି ସବୁ ସେମାନେ ପୁରା ଗୋଟେ ଗୋଟେ ଧରିକି "ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, ମୁଁ ଆସିଯାଇଛି ମନ୍ଦିରକୁ ଦେଖା କରିବା ପାଇଁ, ମନ୍ଦିରକୁ ଦେଖିବା ପାଇଁ। ଆଉ ତମେ ଯଦି ଦେଖା କରିବାକୁ ଚାହୁଁଛ, ତାହେଲେ ଜଲ୍ଦି ପଳେଇ ଆସ ଆଉ ଆସ।" ଏଇ ବାକିଆ ଆଉ ପ୍ରେମ କରିବା କିଛି ଭୁଲ କାମ ନୁହଁ। ଆଉ ତମେ 15 ବର୍ଷରୁ ଏମିତି ସବୁ ପ୍ରେମଟା କରୁଛ, ତମେ ଯାହା ସୋସିଆଲ ମିଡ଼ିଆ ଆଣିକି ପକଉଛ, କେତେ ଇମ୍ପାକ୍ଟ ପଡ଼ୁଛି ଆପଣମାନେ କ'ଣ ଜାଣିପାରୁନାହାନ୍ତି? ଯଦି ଏସବୁ କଥାକୁ ଯଦି ମାନେ କିଛି ନ ଗୋଟେ ମାନେ ନ କହିବା, ତାହେଲେ ଓଡ଼ିଶାକୁ ବହୁତ ଏବାଗା ସବୁ ଇଫେକ୍ଟ ଦେଖିବାକୁ ପଡ଼ିବ। ଆଉ ୟୁଟ୍ୟୁବରେ ପଇସା ଚକରେ ସବୁ 12-13 ବର୍ଷର ପିଲା ଯୋଡ଼ି ହେଇକି ଗଲା, ସବୁ ସରିଗଲା। ଆଉ ଟିକେ ଟିକେ କଥା ତାଙ୍କର କେଙ୍ଗା ମେଙ୍ଗା ହେଇକି ଟିକେ ବ୍ଲଗ୍ ଫ୍ଲଗ୍ କରିଦେଇକି ତାଙ୍କ ଭିତରେ ତମେ ତ ଯାହା ତ ରହିବ ଆଡ଼ିବ ରହିବ, ଯିଏ ଯାହା ତ ଧରିବ ସିଏ ତ ଧରିକି ଚାଲିବ।
समझ रहे हो? समझ रहे हो आप? समझ रहे हो ना?
ଆଉ ସବୁ ଏଇ ପାଲା ଗୁଡ଼ା ସବୁ ଦେଖିବାକୁ ପଡ଼ିବ ଆମ ଓଡ଼ିଶା। ଯଦି ସାଙ୍ଗମାନେ ଏଇ ଭିଡ଼ିଓଟା ଯଦି ଭଲ ଲାଗିଛି, ଆପଣମାନେ ମୋ ପାଇଁ ଖାସ୍ କରିକି ଗୋଟେ ଲାଇକ୍ ଆଣ୍ଡ କମେଣ୍ଟ ଦ୍ୱାରା ଆମକୁ ଜଣାଇ ପାରିବେ। ଆପଣଙ୍କ ପାଇଁ ଏମିତି ସଦାବେଳେ ପାଇଁ ଆମମାନଙ୍କୁ ସପୋର୍ଟ ଟିକେ କରନ୍ତୁ, କାହିଁକିନା ଆଙ୍କର ସବୁ ଚିତ୍ର ଗୁଣ ଗୁଡ଼ାକ ସବୁ ବତରା ବତରି ହେଉଛି। ଜୟ ଜଗନ୍ନାଥ, ଲଭ୍ you all.
ଚାଲୁ ଚାଲୁ ସଂସ୍ଥା ଚାଲୁ।